ଯାଜପୁରରେ ପ୍ରଣବ ପ୍ରକାଶ ଦାସଙ୍କ ଦରବାର। ଦରବାରରେ ଲୋକଙ୍କ କଥା ଶୁଣୁଛନ୍ତି ବବି ଦାସ। ପଞ୍ଚାୟତ ଭୋଟକୁ ନେଇ ହେଉଛି କି ଆକ୍ସନ ପ୍ଲାନ୍? ଯାଜପୁର ଗଡ଼ ଫେରି ପାଇବାକୁ ହେଉଛି କି ଯୋଜନା?
ରାଜ୍ୟରେ ଆସିଛି ବିଜେପି ସରକାର। ରାଜ୍ୟ ସମେତ ଯାଜପୁରରେ ଭାଙ୍ଗିଯାଇଛି ବିଜେଡ଼ି ଗଡ଼। ହେଲେ ଏହି ଗଡ଼କୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ବିଭିନ୍ନ ସମୟରେ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ପ୍ରଣବ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ହେଉଛି ଚର୍ଚ୍ଚା।
ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା ତଥା ବିଜେଡିର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି। ହେଲେ ଗତ ନିର୍ବାଚନରେ ସେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇ ହାରିଥିଲେ। ଆଉ ନିଜ ଜିଲ୍ଲା ଯାଜପୁରରେ ବି ବିଜେଡି ଗଡ଼ ଭାଙ୍ଗିଥିଲା। ତେବେ ଭାଙ୍ଗି ପଡ଼ିନାହାନ୍ତି ବବି। ତାଙ୍କର ଏହି କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି, ହାରିବା ପରେ ବି ତାଙ୍କର ଲୋକପ୍ରିୟତା କମିନାହିଁ।